ଏନକାଉଣ୍ଟରରେ ତିନି ନକ୍ସଲ ସଫା। ଝାଡ଼ଖଣ୍ଡ ହଜାରିବାଗ ଗିରହୋର ଥାନା ପିନ୍ତିତ୍ରି ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଜଣ ନକ୍ସଲ ଟଳିଛନ୍ତି। ମୃତ ତିନି ନକ୍ସଲଙ୍କ ମଧ୍ୟରେ ରହିଛି ହାର୍ଡକୋର ନକ୍ସଲ ଲିଡର ସହଦେବ ସୋରେନ। ସହଦେବର ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଅନେକ ହିଂସାକାଣ୍ଡରେ ସହଦେବର ସମ୍ପୃକ୍ତି ରହିଥିଲା। ଗୁଇନ୍ଦା ସୂଚନା ଆଧାରରେ ମିଳିତ କମ୍ବିଂ ଅପରେସନ ବେଳେ ବେକାରୋ ଏବଂ ଗିରିଡହ ସୀମାନ୍ତ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ନକ୍ସଲ ମୁହାଁମୁହିଁ ହୋଇଥିଲେ। ସହଦେବ ସୋରେନ କୌଣସି ବଡ଼ ଅଘଟଣ ଘଟାଇବାକୁ ଜଙ୍ଗଲରେ ଯୋଜନା କରୁଥିବା ଖବର ପାଇ କମ୍ବିଂ ଅପରେସନ ହୋଇଥିଲା। ନକ୍ସଲମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ସହଦେବ ସହ ଅନ୍ୟ ଦୁଇ ଜଣ ମଧ୍ୟ ଟଳିଛନ୍ତି। ସୁରକ୍ଷାକର୍ମୀ ତିନି ଜଣଙ୍କ ମୃତଦେହ ଠାବ କରିଛି। ସହଦେବ ସହ ମୃତ ଅନ୍ୟ ଜଣେ ମାଓବାଦୀ ହେଲା ରଘୁନାଥ ହେମ୍ବ୍ରମ ଓରଫ ନିର୍ଭୟ। ନିର୍ଭୟ ସ୍ପେଶାଲ ଏରିଆ କମିଟି ସଦସ୍ୟ ଥିଲା। ରଘୁନାଥ ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ତୃତୀୟ ନିହତ ନକ୍ସଲ ବୀରସେନ ଗଞ୍ଜୁ। ବୀରସେନ ମୁଣ୍ଡ ଉପରେ ମଧ୍ୟ ରହିଥିଲା 10 ଲକ୍ଷ ଟଙ୍କାର ପୁରସ୍କାର।